ଥାନାରେ ଯଦି ଏ ମହିଳା ଯାଇକି ଏଇଭଳି ଉପଦ୍ରବ କରିଛି, ସେ ମହିଳାକୁ ତୁରନ୍ତ ବନ୍ଧାଯାଇ ତାକୁ ଆଇନ ଅନୁସାରେ ଗୋଟେ ବଡ଼ ମାନେ ତାକୁ ଗୋଟେ ଦଣ୍ଡ ଦରକାର। ବଡ଼ ଦଣ୍ଡ ନହେଲେ, ଗୋଟେ ବଡ଼ ଆଖି ଦୃଶ୍ୟା ଦଣ୍ଡ, ଏଭଳି ଉତ୍ପାତ ମହିଳାମାନେ ସାବାଡ଼ ହେବେନି। ଯଦି ପୁରୁଷକୁ ଆପଣ ଏଭଳି ଦଣ୍ଡ ଲଗେଇ ଦେଉଛନ୍ତି, ଟିକେ କେଉଁଠି କ'ଣ ଗୋଟେ କହିଦେଲାକୁ କ'ଣ ଛୋଟ ମୋଟ କେସ୍ରେ, ତାହେଲେ ସେ ମହିଳାକୁ ସେଇଭଳି କେସ୍ ଲଗେଇ ତାକୁ ବାନ୍ଧିକି ତା ଭିତରେ ରଖ କମ୍ ସେ କମ୍ 6 ମାସ। 6 ମାସ ସେ ମହିଳା କମ୍ ସେ କମ୍ ଜେଲରେ ରହିଲେ ସେ କମ୍ ସେ କମ୍ ବୁଝିପାରିବ ଆଇନଟା କ'ଣ, ଆଉ ମଦ ପିଇଲେ, ମଦ ପିଇକି ଲୋକଙ୍କୁ ଖରାପ ବ୍ୟବହାର କଲେ ତାର ପରିସ୍ଥିତିରେ କ'ଣ ହୁଏ। କାଲି ସେଠି ଥାନାରେ ପଶିକି ଏଇଭଳି ଉପଦ୍ରବ କଲା, ଆଜି ସାଧାରଣରେ ଆଜି କେଉଁଠି ଗୋଟେ ଲୋକ ବସିବା ଭିତରେ ଭଦ୍ରଲୋକ ବସୁଛନ୍ତି, ସେଠି ଆସିକି ତାଙ୍କର ଚୁଟି ଟଣାଟଣି, ତାଙ୍କ ଘୋଷରା ଘୋଷରି କରିଥାନ୍ତା, ସେଠି କହିଥାନ୍ତା ପୁରୁଷମାନେ ଦୋଷୀ, ମଦ ପିଇଥିଲା ତାକୁ ଟାଣିଦେଲେ ନା। ତେଣୁ ଏଭଳି ମହିଳାମାନଙ୍କୁ, ଉପଦ୍ରବୀ ମହିଳାମାନଙ୍କୁ ଆଉ କ୍ଷମା ନାହିଁ କି ତାକୁ ନିସ୍ତାର ନାହିଁ। ତାଙ୍କୁ ତୁରନ୍ତ ତାଙ୍କୁ ଯେଉଁଭଳି ବଡ଼ ଏଇ ଯେଉଁ ବର୍ତ୍ତମାନ ଯେଉଁ ପିନାକ ମିଶ୍ର ଯେଉଁ DCP ଆସିଛନ୍ତି, ଜଣେ ଭଲ ଲୋକ, ସିଏ ତାଙ୍କୁ ଏଇ କେସ୍ରେ ଗୋଟେ ବଡ଼ ଆଖି ଦୃଶ୍ୟା ଗୋଟେ ପନିସମେଣ୍ଟ ଦିଅନ୍ତୁ ଏଇ ମହିଳାକୁ, ତେବେ ଯାଇ ପୋଲିସଙ୍କ ଉପରେ ମଧ୍ୟ ଭରସା ରହିବ। ନହେଲେ ଆପଣ ପୁଣି ଚାପିଆ ମାଷ୍ଟର ହେଇଯିବେ। ଭରତପୁର କେସ୍ରେ ଆପଣ ଯେଉଁଭଳି ସବୁ ପୋଲିସ ଏକାଠି ହେଲେ, ଆଉ ଏ ମହିଳା ଆପଣଙ୍କୁ ପୋଲିସ ଥାନାରେ ଯାଇକି ପଶିଲା, ଯାଇକି ଆପଣଙ୍କୁ ଏତେ କଥା କଲା, ତୁମ ସବୁ ପୋଲିସ ଏକାଠି ହେଇକି କରୁନା ଏ ଯେଉଁ କ'ଣ ସିପାହୀ ବିଦ୍ରୋହ କର। ତେଣୁ କଥା ହେଉଛି ଏଠି ବହୁତ ଆଡ଼େ ଆମେ ଦେଖିଲେ, ମାନେ ଯେଉଁ ମହିଳାମାନେ ଆମେ ତ ଦେଖୁଥିଲେ କିଛି ଦିନ ତଳେ ଦୁଇ ଜଣ ମହିଳା ସମାଜସେବୀ କେଉଁଭଳି ଉପଦ୍ରବ ହେଉଥିଲେ। ମହିଳାମାନଙ୍କର ଉପଦ୍ରବ ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଗୋଟେ ଆଇନ ଆସୁ। ମହିଳାମାନଙ୍କୁ ସମସ୍ତେ ପରିବାର, ସମସ୍ତେ ସାଧାରଣ ସମାଜ ତାଙ୍କୁ ସମ୍ମାନ ଦିଏ ଆଉ ତାଙ୍କୁ ଗୋଟେ ଭଲ ଆଖିରେ ଦେଖେ। ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦିଆଯାଏ ସବୁ କଥାରେ। କିନ୍ତୁ ଯଦି ମହିଳାମାନେ ଏମିତି ମାନେ ଇଏ ଦୌଡ଼ି କଟା ହେବେ, ଚାରି ଦୌଡ଼ କଟା, ଏଇଭଳି ଯେଉଁଭଳି ମାନେ ଅସଭ୍ୟ କାମ କରିବେ, ତେଣୁ ଏଭଳି ମହିଳାକୁ ଭଲ ଭାବରେ ଗୋଟେ ଉଚିତ ଦଣ୍ଡ ଦେଲେ ମହିଳାଙ୍କର ଭିତରେ ଯେଉଁଭଳି ଉପଦ୍ରବୀ ମହିଳାମାନେ ସାବାଡ଼ ହେବେ ବୋଲି ମୁଁ ଭାବୁଛି। ଏଭଳି ଉପଦ୍ରବୀ ମହିଳାମାନେ ଭୁବନେଶ୍ୱରରେ ଯେଉଁ ଆମେ ଆଗକୁ ଆଗକୁ ବହୁତ ଦେଖିବା, କାହିଁକିନା ଯେଉଁଭଳି ରେଟ୍ରେ ବର୍ତ୍ତମାନ ମହିଳାମାନେ ମଦ ପିଇଲେଣି, ଆମେ ତ କମ୍ ସେ କମ୍ ଯେଉଁ ଛକରେ ବସୁଛନ୍ତି, ଜୟଦେବ ଭବନ ହେଉ, ବିଭିନ୍ନ କଳ୍ପନା ହେଉ, ବିଭିନ୍ନ ଛକରେ ବସୁଛନ୍ତି, ସବୁ ଛକରେ ଦେଖୁଛନ୍ତି ମହିଳାମାନେ ଯେଉଁଭଳି ସେ ମଦ ପିଉଚିକି ଆସିକି ଠିଆ ହେଇକି ପଇଁତରା ମାରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ସାଧାରଣ ପୁରୁଷଟେ ମଦ ପିଇଲେ ଧରା ପଡ଼ିଯାଏ, ମହିଳାଟେ ମଦ ଯିଏ ପିଇବ ଧରା ପଡ଼ିଯିବ ସାଧାରଣରେ। କିନ୍ତୁ ଏଭଳି ଉତ୍ପାତ କରୁଥିଲେ ଯେ ବାହାରେ ହେଉଥିଲା, ଏ ଥାନା ଭିତରେ ଯାଇକି ଉତ୍ପାତ କରିବା ଇଏ ଆଶ୍ଚର୍ଯ୍ୟ। ଯେଉଁ ମହିଳା ମଦ ପିଇକି ସେଠି ଯାଇକି ସେ ଥାନା ଭିତରେ ଏଇଭଳି ଉପଦ୍ରବ କରୁଥିଲା, ସେ ମହିଳା ବାସ୍ତବରେ କିଏ? ସେ ମହିଳାର ପରିବାର କେହି ଅଛନ୍ତି? ତା ସ୍ୱାମୀ ଅଛନ୍ତି, ତା ଶାଶୁ ଶ୍ୱଶୁର ଅଛନ୍ତି, ନା ତାର ନିଜର ବାପା ମୁରବୀ ମା ଅଛନ୍ତି, ନା ସେତିକି ବି ନାହାନ୍ତି? ଥାନା ଭିତରେ ପଶି ଜଣେ ଅଫିସରକୁ ଚନ୍ଦା ମୁଣ୍ଡ, ତୁ ତୋ ମୁଣ୍ଡରେ ଚୁଟି ଲଗା, ପାଣି ଆଣିକି ଦେ, ତୁ କ'ଣ ଗଭର୍ଣ୍ଣର ନାତୁଣୀ, ତୁ କିଏ, ତୁ ଥାନା ଭିତରେ ପଶିକି ଏଇଭଳି କଥାବାର୍ତ୍ତା କରିବୁ ତୁ? ଅନେକ ଜାଗାରେ ଥାନା ଉପରେ ଆମେ ବିଭିନ୍ନ ମତ ଦେଇଛୁ। ଥାନାରେ ଯେତେବେଳେ ଅତ୍ୟାଚାର ହୁଏ ଆମେ ଥାନା ପାଇଁ ଆମେ କହୁ, କିନ୍ତୁ ଯେତେବେଳେ ଥାନାବାଲା କେଉଁଠି ଅତ୍ୟାଚାର ହେବ, ଆମେ ତ ବ୍ୟକ୍ତିଗତ ଭାବେ ଆମର ପୋଲିସ ସହିତ ଆମର କୌଣସି ଶତ୍ରୁତା ନାହିଁ। ଆମେ ସବୁବେଳେ ଚାହୁଁ ସମସ୍ତଙ୍କର ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କୁ ଉଚିତ ସମ୍ମାନ ମିଳୁ, ନ୍ୟାୟ ମିଳୁ, ଏଥିପାଇଁ କଥା ପଡ଼ିଛି। ଯଦି ମହିଳା ଜଣେ ଯଦି ସେତିକି କାଲି ପୁରୁଷ କରିଥାନ୍ତା, ସେତେବେଳେ ପୋଲିସ କ'ଣ କରିଥାନ୍ତା ନା, ପୋଲିସ ତାକୁ ବାଡ଼େଇକି ତା ଗୋଡ଼ ହାତକୁ ଆଗେ ଭାଙ୍ଗି ଦେଇଥାନ୍ତା, ଅଧା ମରା କରିଦେଇଥାନ୍ତା। ଜଣେ ମହିଳା ବୋଲି ସେଠି ଆମେ ସେ ଭିଡ଼ିଓରେ ଦେଖୁଛନ୍ତି, ସେ ଯେଉଁ ପୋଲିସ ଯେତିକି ବସୁଛନ୍ତି କେତେ ଭଦ୍ରାମି ଆଉ ନରମ ସ୍ୱଭାବରେ ତାଙ୍କ ସାଙ୍ଗରେ କଥା ହେଉଛନ୍ତି। କାରଣ ମହିଳା ଦେହରେ ହାତ ମାରିଲେ ପୁଣି ଗୋଟେ ଲଫଡ଼ା ହେବ, ଭରତପୁର କେସ୍ ଭଳିଆ। ତେଣୁ ଏଭଳି ଯେଉଁ ଉପଦ୍ରବୀ ମହିଳାକୁ ସାଙ୍ଗେ ସାଙ୍ଗେ ତାଙ୍କ ଘର ପରିବାରକୁ, ସେ ତ ମୁଁ ଦେଖୁଥିଲି ଫୋନ୍ କରୁ, ତାଙ୍କ ପରିବାର ଲୋକ କମ୍ ସେ କମ୍ ତାଙ୍କୁ ଗୋଟେ ପନିସମେଣ୍ଟ ଦେବା ଦରକାର ବଡ଼ ଆକାରରେ। ଆଉ ଥାନାରେ ପଶି ଯଦି ମଦ ପିଇକି ତୁ ଏଇଭଳି ଥାନା ଷ୍ଟାଫ୍ମାନଙ୍କୁ, ଏସ୍ଆଇଙ୍କୁ, ଆଇଆଇସିକୁ ଯେଉଁ ଏଇଭଳି ଥାନା ଯେକୌଣସି ଗୋଟେ ହୋମଗାର୍ଡ଼କୁ ହେଉ, ଯଦି ଏଭଳି ବ୍ୟବହାର ତୁମେ କରିଛ, ତାହେଲେ ତମେ ସାଧାରଣ ସମସ୍ତ ନାରୀ ଜାତିଙ୍କର ମୁଣ୍ଡକୁ ତଳକୁ ନେଇଛ। ମହିଳାମାନେ କେବେ ମଦ ପିଇବାର ଆମେ କେବେ ଦେଖିନଥିଲୁ। ହଁ ପିଅ, ସ୍ୱାଧୀନ ଭାରତରେ ସମସ୍ତେ ମଦ ପିଇପାରିବେ, ସମସ୍ତେ ଯାହା ଚାହିଁ ତାହା କରିପାରିବେ, ପୁରୁଷ କ'ଣ ମହିଳା କ'ଣ। ପୁରୁଷ ମଦ ପିଇକି ଯାଇ କ'ଣ ଥାନା ଭିତରେ ଏମିତି ଡେଉଁଛନ୍ତି ତୁମେ ଯେମିତି ଡେଉଁଥିଲ? ଏ ଉପଦ୍ରବକାରୀ ମହିଳାମାନେ ଯେଉଁମାନେ ଅଛନ୍ତି, ଆଙ୍କୁ କେଉଁଭଳି ଶାସନ ଦରକାର ବର୍ତ୍ତମାନ ସରକାର ଚିନ୍ତା କରନ୍ତୁ। ଥାନା ଭିତରେ ଯଦି ଜଣେ ଏଇଭଳି ଉପଦ୍ରବ କରିବ, ତାକୁ କେଉଁଭଳି ବନ୍ଧାଯାଇପାରେ, କେଉଁଭଳି ଆଇନରେ ତାକୁ କେଉଁଭଳି ତାକୁ ପନିସମେଣ୍ଟ ମିଳିପାରେ, ଯେଉଁ ପନିସମେଣ୍ଟଟା ଗୋଟେ ଆଖିଦୃଶିଆ ପନିସମେଣ୍ଟ ହେବା ଦରକାର, ତେବେ ଜାଣି। ନହେଲେ ଏଇ ଯେଉଁ ଆହୁରି ଉଦ୍ଧତ ମହିଳା ବାହାରିକି ଥାନା ଭିତରେ ଯାଇକି ଲଙ୍ଗଳା ମୁଙ୍ଗଳା ହେଇକି ନାଚିବେ।
ଥାନା ପଡ଼ିଲା ତୋତେ ଦେଖାହେଲା ଥାନା ଭିତରେ ଯାଇକି ଉପଦ୍ରବ କରିବା ପାଇଁ ମଦ ପିଇକି ନା? ତୁ କେଉଁ ସଂସ୍କାର ଘର ଝିଅ ତୁ? ତୋତେ ତ ଏ ଯେଉଁ ଇଏରୁ ଜଣାପଡ଼ିଗଲା। ଗୋଟେ ମହିଳା ଶାଳୀନତା ସହିତ ନ ରହି ତୁ ମଦ ପିଇଲୁ, ଘରୁ ପଳେଇଲୁ, ଥାନା ଭିତରୁ କାହିଁ ପଶିଥିଲୁ? ଥାନା ଭିତରୁ ଯାଇଥିଲୁ କ'ଣ ଥାନାବାଲାଙ୍କୁ ନାଲି ଆଖି ଦେଖେଇବା ପାଇଁ? ଓ ଏଇ କେସ୍ ପରେ ସମସ୍ତେ ଭାବୁଛନ୍ତି ଥାନାବାଲା ଗୋଟେ ଖେଳଣା, ଯିଏ ଚାହିଁବ ଥାନାକୁ ଯାଇକି ପୋଲିସ କି ଯାହା ନାହିଁ ତାହା କରିପାରିବ। କେଉଁ କଥାକୁ ମୁଣ୍ଡରେ ପୁରେଇ ସେ ମହିଳା ଯାଇଥିଲା ଥାନାକୁ?